ନମସ୍କାର, ଜୁହାର। ମୁଁ ଅର୍ଦ୍ଧେନ୍ଦୁ ଶେଖର। ଖାସ୍ କଥାର ଖାସ୍ ଅତିଥି ଆଜି ହେଉଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ପୃଥ୍ୱୀରାଜ ବାବୁ ହେଉଛନ୍ତି ଓଡ଼ିଶା ବିଜେପିର ବରିଷ୍ଠ ନେତା। ଶ୍ରୀଯୁକ୍ତ ହରିଚନ୍ଦନ, ମୋ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆପଣ ବର୍ତ୍ତମାନ ଯେମିତି ମୁଁ କହୁଥିଲି କିଛି ସମୟ ପୂର୍ବରୁ ଆପଣଙ୍କ ସହିତ କଥାବାର୍ତ୍ତା ବେଳେ ଯେ ଇଲେକ୍ସନ ତାରିଖ ଯଦିଓ ଡିକ୍ଲେୟାର ହେଇନି, ତଥାପି ଗୋଟେ ଇଲେକ୍ସନ ମାହୋଲ ଭଳିଆ ଲାଗିଲାଣି। ଆପଣ ବିଭିନ୍ନ ରାଜନୈତିକ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି, ଆପଣଙ୍କର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି, ଓଡ଼ିଶା ଆସୁଛନ୍ତି, ସେପଟେ ବିଜେଡ଼ି ବି ଅନେକ କାର୍ଯ୍ୟକ୍ରମ ହାତକୁ ନେଉଛି। ତ ବିଜେଡ଼ି ପାର୍ଟକୁ ମୁଁ ପରବର୍ତ୍ତୀ ସମୟରେ ଆସିବି। ପ୍ରଥମେ ଆପଣ କୁହନ୍ତୁ ଯେ ଆପଣଙ୍କ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି ଜେପି ନଡ୍ଡା, କ'ଣ ସବୁ କାର୍ଯ୍ୟକ୍ରମ ରହିଛି ବ୍ରିଫଲି କୁହନ୍ତୁ ଟିକେ।
ଦେଖନ୍ତୁ, ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର କାର୍ଯ୍ୟକ୍ରମ 29, 30 2 ଦିନ ଏଠି ଅଛି। ତା ପୂର୍ବରୁ କେନ୍ଦ୍ର ସ୍ୱରାଷ୍ଟ୍ର ବିଭାଗ ମନ୍ତ୍ରୀ ଶ୍ରୀ ଅମିତ ଶାହଙ୍କର କାର୍ଯ୍ୟକ୍ରମ ଥିଲା, ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କୁ ସେ ଭେଟିଥିଲେ। ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ଶ୍ରୀ ବି.ଏଲ୍. ସନ୍ତୋଷଙ୍କର କାର୍ଯ୍ୟକ୍ରମ ଥିଲା। ଆମର ପ୍ରଶିକ୍ଷଣ ସମୟରେ ସେ ଆସିଥିଲେ ଏବଂ ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କ ସହିତ ଅନେକ ଗୁଡ଼ିଏ ନିର୍ଦ୍ଦିଷ୍ଟ ଦିଗ ବାବଦରେ ଆଲୋଚନା କରିଥିଲେ। ଏଇ ଏବେ ଶ୍ରୀ ନଡ୍ଡାଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି, ସେଥିରେ ବାସ୍ତବରେ ପଞ୍ଚାୟତର ଯେଉଁ ନେତୃତ୍ୱ, ଭାରତୀୟ ଜନତା ପାର୍ଟିର ପଞ୍ଚାୟତକୁ ଚଲାଉଥିବା ଯେଉଁ ନେତୃତ୍ୱ, ସେଇମାନଙ୍କ ସାଙ୍ଗରେ ଭେଟଭାଟ ତାଙ୍କର ହେବ ଏବଂ ସେମାନଙ୍କ ସହିତ ସେ ରାଜନୈତିକ ସଂରଚନାର ଗୁଡ଼ିଏ କଥା ତାଙ୍କ ସହିତ ସେୟାର କରିବେ ଏବଂ ଲଢ଼େଇ ଆଗାମୀ ଦିନର 2024ର ଯେଉଁ ବିଗୁଲ, ସେ ବିଗୁଲ ବଜାଇବା ପାଇଁ ଯେଉଁ ପ୍ରକ୍ରିୟା, ସେ ତାକୁ ଆରମ୍ଭ କରିକି ଯିବେ ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ବିଭିନ୍ନ ମୋର୍ଚ୍ଚାର ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ପ୍ରମୁଖ କାର୍ଯ୍ୟକର୍ତ୍ତା, ସେମାନଙ୍କ ସହିତ ବି ଭେଟିବେ। ଇଏ ଯେଉଁ ପ୍ରକ୍ରିୟାରେ ବାସ୍ତବରେ ଧରି ନିଅନ୍ତୁ ଯେ 2024 ପାଇଁ ଯେଉଁ ପ୍ରସ୍ତୁତି ତାକୁ ଭାରତୀୟ ଜନତା ପାର୍ଟି ଆରମ୍ଭ କରିସାରିଛି, ତାକୁ ଆଉ ଗୋଟେ ପାଦ ଆଗକୁ ନେବା ପାଇଁ ଶ୍ରୀ ନଡ୍ଡାଙ୍କର ଏକ ପ୍ରମୁଖ ଭୂମିକା ରହିବ। ନିଶ୍ଚିତ ଭାବରେ ଏହା ପାର୍ଟିକୁ ଶକ୍ତିଶାଳୀ ବି କରିବ।
ଆଚ୍ଛା ଶ୍ରୀଯୁକ୍ତ ହରିଚନ୍ଦନ, ଯେଉଁଦିନ ଜେପି ନଡ୍ଡା ଆସୁଛନ୍ତି, ଆପଣଙ୍କର କାର୍ଯ୍ୟକ୍ରମ ଭୁବନେଶ୍ୱରର ଜନତା ମଇଦାନରେ ହେବ। ସେପଟେ ବିଜୁ ଜନତା ଦଳ ଏକ ବଡ଼ ଯୁବ ଏବଂ ଛାତ୍ର ସମାବେଶ କରୁଛି ବରମୁଣ୍ଡା ପଡ଼ିଆରେ, ସେ ଭୁବନେଶ୍ୱରରେ। ଆପଣଙ୍କ ପ୍ରୋଗ୍ରାମ ଯେଉଁଦିନ ହେବ ସେଇଦିନ ବିଜେଡ଼ି ତାର ପ୍ରୋଗ୍ରାମ ରଖିବା, ଆକୁ କେମିତି ଦେଖୁଛନ୍ତି ଆପଣ?
ଗଣତନ୍ତ୍ରରେ ସମସ୍ତଙ୍କର ସ୍ୱାଧୀନତା ଅଛି। ସେ ଯଦି ଚାହିଁବେ ତାଙ୍କର କାର୍ଯ୍ୟକ୍ରମ ସେଇଦିନ ରଖିପାରିବେ, ସେ ତାଙ୍କର ରଖିପାରିବେ, ସେଇ ସମାନ ସମୟରେ ରଖିବାକୁ ଚାହିଁଲେ ରଖିପାରିବେ, ସେ ପାଖ ପଡ଼ିଆରେ ଯଦି ରଖିବାକୁ ଚାହିଁବେ, ସେ ଗଣତନ୍ତ୍ର ଆମକୁ ସେ ସୁଯୋଗ ଦେଇଛି, ସେ ସ୍ୱାଧୀନତା ଦେଇଛି, ସେ କରିପାରନ୍ତି। ମୋ କହିବା କଥା, ଆଜି ଓଡ଼ିଶା ପ୍ରଦେଶର ଯୁବକମାନଙ୍କୁ ନବୀନ ବାବୁଙ୍କ ସରକାରର ଉତ୍ତର କ'ଣ ଅଛି? ଆଜି ଅନଏମ୍ପ୍ଲୟମେଣ୍ଟରେ ଯେଭଳି ଭାବରେ ରାଜ୍ୟରେ ସ୍ଥିତି ଯାହା ଅଛି, ରାଜ୍ୟରେ ଇଣ୍ଡଷ୍ଟ୍ରିଆଲାଇଜେସନ ହେଉନି, ରାଜ୍ୟରେ ଇଜ୍ ଅଫ୍ ଡୁଇଂ ବିଜନେସ୍ରେ we are a failure, ଏ ସବୁ କଥାକୁ ଯଦି ଆଖି ଆଗରେ ଦେଖିବା, କେବଳ ନବୀନ ବାବୁ ନିଜର ସେଲ୍ଫ ପ୍ରମୋସନ ପାଇଁ ଯାଇକି ବାହାରେ ରୋଡ୍ ଶୋ କରିବା ଛାଡ଼ିଦେଲେ, ବିଭିନ୍ନ ଇଣ୍ଡଷ୍ଟ୍ରିଆଲ ହାଉସ୍ ସହିତ ଯେଉଁ କଥାବାର୍ତ୍ତା କରିକି ବିଭିନ୍ନ ସମୟରେ ଆସିଛନ୍ତି, ତାର ଆଉଟକମ୍ ଓଡ଼ିଶା ପ୍ରଦେଶ ପାଇନି। ଏବଂ ବର୍ତ୍ତମାନ ବି ଯେଉଁ କରିକି ଆସିଛନ୍ତି, ଆମେ 8 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆଣିବୁ ବୋଲି ଯେଉଁ କଥା ବଡ଼ ବଡ଼ କଥା କହୁଛନ୍ତି, ସେ କଥା ବି ଆଗାମୀ ଦିନରେ ସଫଳ ହେବ ନାହିଁ, ସେ କଥା ବି ମୁଁ ଜାଣିଛି। କାହିଁକିନା ଓଡ଼ିଶା ସରକାରଙ୍କର ଯେଉଁ ଦୃଷ୍ଟିଭଙ୍ଗୀ ଅଛି ଏଠି ଇଣ୍ଡଷ୍ଟ୍ରିଆଲାଇଜେସନ ପାଇଁ, ସେ କଥାକୁ ବାସ୍ତବରେ ନବୀନ ବାବୁ ଗୁରୁତ୍ୱ ଦେଇନାହାନ୍ତି କେବେ। ଏଇଟା ହେଉଛି ସବୁଠୁ ଦୁର୍ଭାଗ୍ୟର କଥା।
ଆଚ୍ଛା, ଗୋଟେ ଜିନିଷ ଦେଖନ୍ତୁ, ଆମେ ଯଦି ସେ ରାଜନୀତି ଆଡ଼କୁ ଟିକେ ପୁଣି ଥରେ ଫେରିବା, ବର୍ତ୍ତମାନ ଆପଣଙ୍କର ନୂତନ କ୍ଷେତ୍ରୀୟ ପ୍ରଭାରୀ ଅଛନ୍ତି ସୁନୀଲ ବଂଶଲ ଅଛନ୍ତି, ରାଜ୍ୟ ପ୍ରଭାରୀ ତ ପୁରନ୍ଦେଶ୍ୱରୀ ରହିସାରିଛନ୍ତି। ଆପଣଙ୍କର ଅନେକ ମନ୍ତ୍ରୀ ଆସୁଛନ୍ତି, ସେମାନେ କ୍ୟାମ୍ପ କରୁଛନ୍ତି ବିଭିନ୍ନ ଜାଗାରେ, ଦଳିତ ଘରେ ଯାଇକି ପରିବାର ଭୋଜନ ମଧ୍ୟ କରୁଛନ୍ତି। ଏହା ସତ୍ତ୍ୱେ, ତାମାନେ ମୁଁ କହିବା ଅର୍ଥ ହେଲା ଯେ କେନ୍ଦ୍ରୀୟ ବିଜେପି ଯେତିକି ଗୁରୁତ୍ୱ ଦେବା କଥା ଓଡ଼ିଶାକୁ ଦେଉଛନ୍ତି, ଏହା ସତ୍ତ୍ୱେ ଆପଣମାନଙ୍କ ଲେବୁଲରେ ସ୍ଥାନୀୟ ନେତୃତ୍ୱଙ୍କ ପାଖରେ କ'ଣ ସେମିତି ଅସୁବିଧା ରହିଯାଇଛି ଯେ ଆପଣମାନେ ତାକୁ ଭୋଟରେ କନଭର୍ଟ କରିପାରୁନାହାନ୍ତି, ଅର୍ଥାତ୍ ଅଧିକ ଆସନ ବିଧାୟକ ଭାବରେ ଆଣିପାରୁନାହାନ୍ତି?
ନାଇଁ, 2019ରେ ଯେଉଁ ଭୁଲ ଯୋଗୁଁ ଆମେ ସରକାର କରିବାରୁ ବଞ୍ଚିତ ହେଲୁ, ସେ ଭୁଲକୁ ପାର୍ଟି ନିଶ୍ଚିତ ଭାବରେ ତର୍ଜମା କରି 2024ରେ ଆମେ ସେ ଭୁଲକୁ ଓଭରକମ୍ କରିବୁ ଏବଂ 2024ରେ ଭାରତୀୟ ଜନତା ପାର୍ଟି ଯଥେଷ୍ଟ ଫଳାଫଳ ଭଲ କରିବ, ଏ କଥାରେ କୌଣସି ଦ୍ୱିରୁକ୍ତି ବି ନାହିଁ ସେ ବାବଦରେ।
ଆଚ୍ଛା, କ'ଣ ଥିଲା ସେ ଭୁଲଟା 2019?
ସେ ଅନେକ ଗୁଡ଼ିଏ ଜିନିଷ ମୁଁ ଏବେ ତ ଆପଣଙ୍କ ଆଗରେ ସେ କଥା ହୁଏତ କହି ନପାରେ, କାହିଁକିନା ଏଇଟା ପାର୍ଟିର ଗୁଡ଼ିଏ ଇଣ୍ଟରନାଲ ଡକୁମେଣ୍ଟେସନ ଏ କଥା।
ତଥାପି
କିନ୍ତୁ ଯେଉଁ ଯେଉଁ କାରଣରୁ ଦେଖନ୍ତୁ, 2014ରୁ 2019 ଭୋଟ ପରସେଣ୍ଟେଜ ହିସାବରେ ହଉ, ସିଟ୍ ହିସାବରେ ହଉ ଏବଂ ଆପଣଙ୍କର ବିଭିନ୍ନ ସିଟ୍ରେ ଆମେ ପାଇଥିବା ଭୋଟର ପରିମାଣ ଦୃଷ୍ଟିକୋଣରୁ ହଉ, ଏ ତିନୋଟି ଯାକ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ ଲିପ୍ ନେଇଥିଲା। ଏବଂ 2019ରେ ତଥାପି ବି କିଛି ହୁଏତ କମି ରହିଲା, ଯେଉଁ କମି କାରଣରୁ ଭାରତୀୟ ଜନତା ପାର୍ଟି ଗୋଟେ ମେଜରିଟିର ସ୍ଥିତିକୁ ଯାଇପାରିଲା ନାହିଁ। ତଥାପି ଆମେ ପାଖାପାଖି 47ଟା ଆସନରେ ଭାରତୀୟ ଜନତା ପାର୍ଟି ସେକେଣ୍ଡ ପୋଜିସନ୍, କେଉଁଠି କମ୍ କମ୍ ମାର୍ଜିନରେ ହାରିବା, ଏସବୁ କଥା ହେଇକି ଆମେ ବହୁତ ଭଲ ସ୍ଥିତିରେ ସେଟା ପ୍ରଦର୍ଶିତ ହେଇଥିଲା, ଏ ଯେଉଁ 23 ସିଟ୍ ଜିତିଥିଲୁ ତା ବାଦେ। ଏବଂ 2024 ପାଇଁ ଯେଉଁ ଯୋଜନା ତିଆରି ହେଇଛି, ସେ ଯୋଜନାରେ ଆମେ ନିଶ୍ଚିତ ଭାବରେ Will take care of those situations. ଆମେ ଯେଉଁ ଯେଉଁ କାମ କରିବା କଥା, ସେ କାମକୁ ଆମେ ପୁରାପୁରି ଭାବରେ କମ୍ପ୍ଲିଟ୍ କରିବୁ ଏବଂ 2024 ଭାରତୀୟ ଜନତା ପାର୍ଟିର ଏଥିରେ କହିଲେ ମୁଁ ଭାବୁଛି କିଛି ପ୍ରଶ୍ନବାଚୀ ଲାଗିବା କଥା ନୁହେଁ, ଆମ ଦୃଷ୍ଟିକୋଣରୁ ଯଦି ଆମେ ଏପର୍ଯ୍ୟନ୍ତ ଯାହା ଯୋଜନା କରିଛୁ।
ଠିକ୍ ଅଛି, ଆପଣମାନଙ୍କୁ ଯେତେବେଳେ ବି ପ୍ରଶ୍ନ ପଚରାଯାଏ, ଆପଣମାନେ କହନ୍ତି ଯେ ଆମର ଭୋଟ ପରସେଣ୍ଟେଜ ବଢ଼ିଛି, ଆମେ 3 ନମ୍ବର ସ୍ଥାନରେ ଥିଲୁ, 2 ନମ୍ବର ସ୍ଥାନକୁ ଆସିଗଲୁ ରାଜ୍ୟରେ। କିନ୍ତୁ ବାସ୍ତବତା ହେଉଛି ଯେ ଆପଣ ସରକାର ଗଠନ କରିପାରିନାହାନ୍ତି ବିଜେପି। କିନ୍ତୁ କଥା ହେଉଛି, ପଲିଟିକାଲ ସେଫୋଲୋଜିଷ୍ଟ ସବୁବେଳେ କହନ୍ତି ଯେ ଗୋଟେ ସରକାର ଯେତେବେଳେ ଲମ୍ବା ସମୟ ଧରି କ୍ଷମତାରେ ରୁହେ, ସରକାର ବିରୋଧୀ ଜନ ଅସନ୍ତୋଷ ସୃଷ୍ଟି ହୁଏ ରାଜ୍ୟରେ ବା ଦେଶରେ। ଓଡ଼ିଶା କଥା ଯଦି ଆମେ ଦେଖିବା, ଅନେକ ସମୟ ଲମ୍ବା ସମୟ ଧରି 22-23 ବର୍ଷ ହେଲା ନବୀନ ବାବୁ କ୍ଷମତାରେ ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି। ସେଇ ସରକାର ବିରୋଧୀ ଯେଉଁ ଜନ ଅସନ୍ତୋଷଟା, ତାକୁ କାହିଁକି ଆପଣମାନେ ଏନକେସ୍ କରିପାରୁନାହାନ୍ତି? କୋଉଠି ସେଇଟା ଅସୁବିଧା ଅଛି ବା ସେଇଟା କରିବା ପାଇଁ କିଏ ମନା କରୁଛି ଆପଣ?
ନାଇଁ, ଦେଖନ୍ତୁ, ଜନ ଅସନ୍ତୋଷ 2019ରେ ନବୀନ ବାବୁ ଜନ ଅସନ୍ତୋଷକୁ ପ୍ରଶମିତ କରିବା ପାଇଁ ଦୁଇ ତିନୋଟି, ଏବେ କିଛି ସମୟ ପୂର୍ବରୁ ଦିଲ୍ଲୀର ଜଣେ ମିଡ଼ିଆର ଜଣେ ବନ୍ଧୁ ସେ ଇଣ୍ଟରଭ୍ୟୁ ନେଉଥିଲେ ଓଭର ଫୋନ୍, ସେ ସେଇ ସମାନ କଥା ପଚାରୁଥିଲେ। ମୁଁ ଜନ ଅସନ୍ତୋଷକୁ କଭର କରିବା ପାଇଁ 2019ରେ ଯେଉଁ କିଛି ଚାହିଁ ଭେଳିକି କାମ ନବୀନ ବାବୁ ଆରମ୍ଭ କଲେ, ପିଠା ଯୋଜନା ନାଁରେ କିଛି ମହିଳାମାନଙ୍କୁ ବାନ୍ଧିକି ରଖିବା ଯେଉଁ ଭୋଟ ବ୍ୟାଙ୍କ ଦୃଷ୍ଟିକୋଣରୁ ସେ କଥାକୁ କଲେ। ଆଜି ପୁରାପୁରି ଭାବରେ ସ୍ୱୟଂ ସହାୟକ ଯେଉଁ ଭଉଣୀମାନେ ଅଛନ୍ତି ତାଙ୍କୁ ରୋଜଗାର ଦେବା ପରିବର୍ତ୍ତେ ତାଙ୍କୁ ଭୋଟ ବ୍ୟାଙ୍କରେ କେମିତି ସେମାନେ ପରିଣତ ହେବେ ସେଇ କଥାକୁ ସରକାର ଗୁରୁତ୍ୱ ଦେଉଛନ୍ତି। ସେତେବେଳେ ସେଇଭଳି ଏକ ଯୋଜନା ତିଆରି କଲେ।
କେନ୍ଦ୍ରରେ ତ ଆପଣଙ୍କ ସରକାର ଅଛନ୍ତି, ଆପଣ କ'ଣ ସେଭଳିଆ ଯୋଜନା କରୁନାହାନ୍ତି?
ଏବେ ନାଇଁ, ମୁଁ କହୁଛି ସେ କଥା ଆସୁଛି। ମୁଁ ବିଜୁ ଯୁବ ବାହିନୀ ନାଁରେ ଯେଉଁ ଯୋଜନା କଲେ, ନା ସେ ପିଠା ଆଜି ଅଛି ନା ବିଜୁ ଯୁବ ବାହିନୀ ଅଛି। ବିଜୁ ଘର ଦେବେ ବୋଲି ଯେଉଁ କଥା ତାଙ୍କର ଘୋଷଣା କରିଥିଲେ ଏବଂ ଶହେ ଶହେ ଘର ପର ବ୍ଲକ ଦବୁ ବୋଲି ସେ ନିର୍ବାଚନ ପୂର୍ବରୁ କଲେ, ଆଜି ସେ ବିଜୁ ପକ୍କା ଘର ଯୋଜନା ଏକ ଧୂଆଁ ବାଣ ବୋଲି ପ୍ରମାଣିତ ହେଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଇମ୍ପ୍ଲିମେଣ୍ଟେସନ ବି ସରକାର 2019ରୁ ଏପର୍ଯ୍ୟନ୍ତ 3 ବର୍ଷ ଭିତରେ କରିପାରିନାହାନ୍ତି, ଗୋଟିଏ ସିଙ୍ଗଲ ୱାର୍କ ଅର୍ଡର ଦେଇପାରିନାହାନ୍ତି। ମୋ କହିବା କଥା, ଇଏ ସବୁ ଯେଉଁ ଜନ ଅସନ୍ତୋଷ ପୁରା ପୁରା କୁହୁଳିବା ଆରମ୍ଭ କରିଛି, ସେ କୁହୁଳୁଥିବା ଜନ ଅସନ୍ତୋଷକୁ ଆଜି ଧରିବା ପାଇଁ ଭାରତୀୟ ଜନତା ପାର୍ଟି ସକ୍ଷମ ହେଇଛି। ମୋଦି ଦଉଛନ୍ତି, ନବୀନ ବାବୁ ଲୋକଙ୍କ ପାଖରେ ପହଞ୍ଚାଇବାରେ ଅକ୍ଷମତା ଦେଖାଉଛନ୍ତି। ଇଏ କଥାର ଏକ ପୁରା ବାତାବରଣ ତିଆରି ହେଇଛି ତଳ ଅଞ୍ଚଳ ତଳ ସ୍ତରରେ ଏବଂ ସେ କଥାକୁ ପୁରାପୁରି ଭାବରେ ଏକ ରାଜନୈତିକ ଚିତ୍ରପଟରେ ଆଙ୍କିବା ପାଇଁ ଭାରତୀୟ ଜନତା ପାର୍ଟି ଆଜି ତାରିଖରେ ପୁରା ପ୍ରସ୍ତୁତ ଅଛି। ମୁଁ ଭାବୁଛି 24 ମସିହାରେ ଆମେ ଅନ୍ତତଃ ସେ କଥାକୁ ପୁରା ଓଭରକମ୍ କରିବୁ, ଯାହା ଯାହା ଆମର ଡିମେରିଟ୍ସ ଥିଲା, ଏବଂ 24 ମସିହା ଭାରତୀୟ ଜନତା ପାର୍ଟି ରେଜଲ୍ଟ ଠିକ୍ ଠାକ୍ କରିବ।
ଆଚ୍ଛା, ଆପଣ ପ୍ରତିଟି କଥାରେ କେନ୍ଦ୍ର ସରକାରଙ୍କୁ ଆଣୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଆଣୁଛନ୍ତି। ଆପଣ ଏମିତି କ'ଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରହିଛି, 5ଟି ସଫଳତା ରହିଛି, ଯାହାକୁ ନେଇକି ଆପଣ ଲୋକମାନଙ୍କ ପାଖକୁ ଯିବେ?
ଦେଖନ୍ତୁ, ସବୁଠୁ ବଡ଼ ସଫଳତା ହେଉଛି କୋଭିଡ ସମୟରେ ମାଗଣାରେ ଟୀକାଦାନ ହେଉଛି ସବୁଠୁ ବଡ଼ ସଫଳତା। ଲୋକଙ୍କର ଜୀବନ ବଞ୍ଚେଇବା ପାଇଁ ସରକାର ଯେଉଁ ଯୋଜନା କଲେ ଏବଂ ଯୋଜନାକୁ ପ୍ରଣୟନ କଲେ, ସକ୍ସେସଫୁଲି ପ୍ରଣୟନ କଲେ, ଆଜି କୋଭିଡ ନାହିଁ, ସେ ହେଉଛି ସବୁଠୁ ଗୋଟେ ବଡ଼ ସଫଳତା। ଗରିବ କଲ୍ୟାଣ ଯୋଜନାରେ ଯେଉଁଭଳି ଭାବରେ ପୁରା ବର୍ଷାଧିକ କାଳ ଲୋକଙ୍କୁ ମାଗଣାରେ ଖାଇବାଠୁ ଆରମ୍ଭ କରି ଲୋକଙ୍କୁ ଯେତେବେଳେ ସବୁଠୁ ପିକ୍ ଅଫ୍ the pandemic ଥିଲା, ସେହି ସମୟରେ ଲୋକଙ୍କୁ ଭତ୍ତାଠୁ ଆରମ୍ଭ କରିକି ଜନଧନ ଆକାଉଣ୍ଟରେ ପଇସା ଦେବାଠୁ ଆରମ୍ଭ କରି ଯେଉଁଭଳି ଭାବରେ ସହାୟତା ଦେଲେ, ସିଏ ଗୋଟିଏ ଦ୍ୱିତୀୟ ବଡ଼ ସଫଳତା। ତୃତୀୟ ବଡ଼ ସଫଳତା ହେଉଛି ଯେଉଁଠି ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଟାର୍ଗେଟ ନେଇକି, ପୁରା ଟାର୍ଗେଟ ନେଇକି ଆଜି ରାଜ୍ୟ ସରକାରଙ୍କୁ ତାଗିଦା କରାହେଇଛି ଯେ ଅକ୍ଟୋବର ପରେ କୌଣସି ଡିଲେ ଯଦି ହେଉଛି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଇମ୍ପ୍ଲିମେଣ୍ଟେସନରେ, ରାଜ୍ୟ ସରକାରଙ୍କ ଉପରେ ପେନାଲ୍ଟି ପଡ଼ିବ। ସେଭଳି ପୁରା ଟାର୍ଗେଟେଡ୍ ଘର ଲୋକଙ୍କ ପାଖରେ ପହଞ୍ଚିବ, ସିଏ ଗୋଟେ ବଡ଼ ସଫଳତା। ଖାଦ୍ୟ ସୁରକ୍ଷା ଯୋଜନା ପୁରାପୁରି ଭାବରେ ସଫଳତାର ସହିତ ଲୋକଙ୍କ ପାଖରେ ପହଞ୍ଚିବ, ସିଏ ଗୋଟେ ବଡ଼ ସଫଳତା। ତେଣୁ ଏଇ ଯେଉଁ ସଫଳତାର କଥା ଯଦି ଆସିବ, ଆଉ ଗୋଟେ ହେଉଛି ସ୍ୱଚ୍ଛ ଭାରତ ଦୃଷ୍ଟିକୋଣରୁ।
ଚାରିଟା ହେଲା, ଆଉ ଗୋଟେ?
ସ୍ୱଚ୍ଛ ଭାରତ ଦୃଷ୍ଟିକୋଣରୁ ଯେଉଁଠି ଗାଁ ଗଣ୍ଡାରେ ଯେଉଁ ଏମିତି ଘର ନାହିଁ ଯେଉଁ ଘରେ ଟଏଲେଟ୍ ନାହିଁ, ତାକୁ ବି ଯଦି ପ୍ରପର ଇମ୍ପ୍ଲିମେଣ୍ଟେସନ ଏଠି ରାଜ୍ୟ ସରକାର କରିଥାନ୍ତେ, ହୁଏତ ବ୍ୟାପକ ଭାବରେ ଯେତିକି ସ୍ୱଚ୍ଛ ଭାରତର ଟଏଲେଟ୍ ପଇସା ଆସିଛି ରାଜ୍ୟକୁ, ସେତିକି ପ୍ରତି ଘର ପିଛା ଟଏଲେଟ୍ ତିଆରି ହେଇଥାନ୍ତା। କିନ୍ତୁ ସେଥିରେ ଅନେକ ଗୁଡ଼ିଏ ପୁରୁଣା ଟଏଲେଟ୍କୁ ରଙ୍ଗ ମାରିକି ସେଥିରେ ପଇସା ଖାଇବା, ଇଏ କରିବା, ଏଇ ଯେଉଁ କଥା ଗୁଡ଼ିକ ରାଜ୍ୟ ସରକାର କଲେ, ତା ସତ୍ତ୍ୱେ ବି ଆଜି ଗାଁ ଗହଳିର ଅଞ୍ଚଳର ଲୋକ କି ଏଠି ବସ୍ତିରେ ରହୁଥିବା ଲୋକ କି ଗରିବ ଲୋକ କେହି ଅନ୍ତତଃ ପଡ଼ିଆକୁ ଯାଉନାହାନ୍ତି ଶୌଚ ହେବା ପାଇଁ, ଏଭଳି ଏକ ସମ୍ମାନଜନକ ସ୍ଥିତି ମହିଳାମାନଙ୍କ ପାଇଁ ବି ତିଆରି କରିଛନ୍ତି।
ଆଚ୍ଛା, ଶ୍ରୀଯୁକ୍ତ ହରିଚନ୍ଦନ, ସେଇଠି ଯେମିତି ଜାତୀୟ ସ୍ତରରେ ଆଲୋଚନା ହେଉଛି, ସେ ଆପଣଙ୍କ ଗତ ଥରର ଡିମନିଟାଇଜେସନ ହଉ, କାଶ୍ମୀରରୁ ଧାରା ଉଚ୍ଛେଦ କଥା ହଉ, କିମ୍ବା ଆପଣଙ୍କର ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ ହଉ, ଏସବୁ ରାମ ମନ୍ଦିର କଥା ବି ହଉ, ଏସବୁ କ'ଣ ଓଡ଼ିଶାରେ ପ୍ରସଙ୍ଗ ହେବନି?
ଦେଖନ୍ତୁ, ରାମ ମନ୍ଦିର ପ୍ରସଙ୍ଗ ତ ନିଶ୍ଚିତ ଭାବରେ ଅଛି। ରାମ ମନ୍ଦିର ପାଇଁ ମୁଁ ତ ଆଜି ବି କହିବାକୁ ଚାହେଁ ଯେ ଯେତେବେଳେ ରାମ ମନ୍ଦିର, ଯେତେବେଳେ 90 ଦଶକରେ ରାମ ମନ୍ଦିର ପାଇଁ ଇଟା ସଂଗ୍ରହ ହେଉଥିଲା, ଓଡ଼ିଶା ପ୍ରଦେଶରୁ ସବୁଠୁ ଅଧିକ କରସେବକ ଯାଇଥିଲେ, ଓଡ଼ିଶା ପ୍ରଦେଶରୁ ସବୁଠୁ ଅଧିକା ଇଟା କଲେକ୍ସନ ହେଇଥିଲା ଓଡ଼ିଶା ପ୍ରଦେଶରେ। ସେଭଳିଆ ଏକ ସେଣ୍ଟିମେଣ୍ଟ ଓଡ଼ିଶା ପ୍ରଦେଶର ଅଛି। ପ୍ରଭୁ ଜଗନ୍ନାଥଙ୍କ ମାଟିରୁ ଅନ୍ତତଃ ରାମ ମନ୍ଦିର ପାଇଁ ସେ ସେଣ୍ଟିମେଣ୍ଟ ଲୋକଙ୍କ ଭିତରେ ଜଡ଼ିତ ଅଛି। କିନ୍ତୁ ଆର୍ଟିକଲ 370 ପାଇଁ ହୁଏତ ଇଣ୍ଟେଲେକ୍ଚୁଆଲ ସେକ୍ଟରରେ ନିଶ୍ଚିତ ଭାବରେ ଏକ ଆପ୍ରିସିଏସନ୍ ଅଛି। ଗାଁ ଗହଳିର ଆମ୍ ଆଦମୀ ସେ କଥା କେତେ ଦୂର ତାକୁ ନିଜ ଭିତରେ ପର୍ଯ୍ୟବେସିତ କରିଛି ଜଣା ନାହିଁ। କିନ୍ତୁ ଯେଉଁ ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକ ଯେଉଁଗୁଡ଼ିକ ମୋଦି ସରକାର କରିଛନ୍ତି, ଅସଂଖ୍ୟ ଜନକଲ୍ୟାଣକାରୀ ଯୋଜନା ଲୋକଙ୍କ ପାଖରେ, କିଷାନ ସମ୍ମାନ ନିଧିର ପଇସା ଲୋକଙ୍କ ପାଖରେ ପହଞ୍ଚୁଛି, ଲୋକ ସେଇଟା ତ ଅନୁଭବ କରୁଛି ମୋ ପାଖରେ ଆସିକି ପହଞ୍ଚୁଛି ବୋଲି ପଇସା। ଆଜି କୃଷକର ଯେଉଁ ବିଭିନ୍ନ ଦିଗରୁ ଯେଉଁ ଆପଣଙ୍କର ଧରି ନିଅନ୍ତୁ ଯେମିତି ପ୍ରତି ବର୍ଷ ପ୍ରୋକ୍ୟୁରମେଣ୍ଟ ସିଜନରେ MSP ବଢ଼ି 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 ଚାଲିଛି। MSP ବଢ଼ିବା ସହିତ ଯଦି ଚାଷୀ ପାଖରେ ସେ ପଇସା କେମିତି ପହଞ୍ଚିବ ସେଥିପାଇଁ କେନ୍ଦ୍ର ସରକାର ପୁରା ମନିଟରିଂ କରୁଛନ୍ତି। ଯଦିଓ ଏଠି ରାଜ୍ୟ ସରକାର ଅନେକ ଗୁଡ଼ିଏ ଭୁଲ ଭଟକା କରୁଛନ୍ତି, ତେବେ ପୁରାପୁରି ଭାବରେ ଚାଷୀ ଯେମିତି ଭଲରେ ରହୁ ସେଥିପାଇଁ କେନ୍ଦ୍ର ସରକାରଙ୍କର ପୁରା ଯୋଜନା ପର୍ଯ୍ୟବେସିତ ହେଇକି ଅଛି। ତେଣୁ ଇଏ ସବୁ କଥାକୁ ନେଇକି ଯଦି ଦେଖିବା, ମୋଦି କରୁଛନ୍ତି ଏବଂ ରାଜ୍ୟ ସରକାର ତାକୁ ଠିକ୍ ଢଙ୍ଗରେ ଇମ୍ପ୍ଲିମେଣ୍ଟ କରୁନାହାନ୍ତି, ଇଏ ଏକ ବାତାବରଣ ତିଆରି ହେଇଛି। ତେଣୁକରି ଯେଉଁ କଥା ପ୍ରଧାନମନ୍ତ୍ରୀ ଏଠି କହିକି ଯାଇଥିଲେ ନିର୍ବାଚନ ପୂର୍ବରୁ, ଡବଲ ଇଞ୍ଜିନର ଆବଶ୍ୟକତା ଅଛି, ଓଡ଼ିଶା ପ୍ରଦେଶର ବିକାଶକୁ ଆହୁରି ଆଗକୁ ଯିବାକୁ ହେଲେ ପୁରାପୁରି ଭାବରେ ଡବଲ ଇଞ୍ଜିନର ଆବଶ୍ୟକତା ଅଛି।
ଆଚ୍ଛା, ସେ ଓଡ଼ିଆରେ ଗୋଟେ ଢଗ ନେଇ, ମଇଁଷି ସିଂହ ଫଟା ଯୁଝିଲା ବେଳକୁ ଗୋଟା, କିନ୍ତୁ ବିଜେପି କ୍ଷେତ୍ରରେ ଆମେ ତାର ଓଲଟା ଦେଖୁଛୁ, ଯୁଝିଲା ବେଳକୁ କାହିଁ ଆପଣଙ୍କର ଗୋଟା ଦେଖିବାକୁ ତ ମିଳୁନି।
ନା ନା, ସେ ନାଇଁ, ଶୁଣନ୍ତୁ, ରାଜନୀତିରେ ପ୍ରତିସ୍ପର୍ଦ୍ଧା, ରାଜନୀତିରେ ମହତ୍ୱାକାଂକ୍ଷା ଏସବୁ ଜିନିଷ ଥାଏ।
କୁହାଯାଉଛି ଅନେକ ଫଙ୍କସନ୍ ଆପଣଙ୍କ।
ତେଣୁକରି ସେଟାକୁ କେହି ଅସ୍ୱୀକାର କରିବ ଯଦି ମୁଁ ଭାବିବି ସେ ହିପୋକ୍ରେସି କରୁଛି। ମୁଁ ବି କହୁଛି ସବୁ ରାଜନୈତିକ ଦଳ ସେଇଟା ଥାଏ। ଭାରତୀୟ ଜନତା ପାର୍ଟିରେ କମ୍ ଅଛି, ଏଥିପାଇଁ we are a cadre based party. କିନ୍ତୁ ଏଇ ଯେଉଁ କଥା ଅଛି, ଇଏ କଥା କୌଣସି ଜାଗାରେ ପାର୍ଟିର ଆଗକୁ ଯିବା ପାଇଁ ବାଧା ସୃଷ୍ଟି କରିବ ନାହିଁ ଏବଂ ତାକୁ କୌଣସି ଜାଗାରେ ଯଦି ସେ କଥା ଅଧିକା ସ୍ଥିତିକୁ ଯିବ, ତାକୁ କଣ୍ଟ୍ରୋଲ କରିବା ପାଇଁ, ତାର ରିପେୟାର ମେକାନିଜିମ୍ ପାଇଁ ପାର୍ଟିର କେନ୍ଦ୍ରୀୟ ଅଧିକାରୀମାନେ, କେନ୍ଦ୍ରୀୟ ପ୍ରଭାରୀ, ଅନ୍ୟମାନେ ଅଛନ୍ତି। ତେଣୁକରି ଭାରତୀୟ ଜନତା ପାର୍ଟି ଲଢ଼େଇ ବେଳକୁ ଏକା ସାଙ୍ଗରେ ହିଁ ଯିବ।
ଆଚ୍ଛା, ଏଇଠି ଆପଣଙ୍କର ଗୋଟେ କଥା ନିରାଟ ସତ କଥା ଦେଖନ୍ତୁ, ଆପଣ ସ୍ୱୀକାର କରନ୍ତୁ ଏ କଥା ଯେ ଆପଣଙ୍କର ଦଳ ଏଇଠିକି ଅଧିକ ବିଧାୟକ ଜିତିକି ଆସିଲେ, କ୍ଷମତାକୁ ଆସିଲେ ସିନା କିଏ ମୁଖ୍ୟମନ୍ତ୍ରୀ ହେବ, କ'ଣ ହେବ ସେଇ କଥା ଚିନ୍ତା କରାଯିବ। କିନ୍ତୁ ଏବେ କୁହାଯାଉଛି ଆପଣଙ୍କ ଦଳର ସମସ୍ତେ ଜଣେ ଜଣେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ।
ନାଇଁ, ଭୁଲ କଥା। ଦେଖନ୍ତୁ, କେନ୍ଦ୍ରୀୟ ନେତୃତ୍ୱ ଏକଥା ତ ସ୍ପଷ୍ଟ କରିସାରିଛି ଯେ ନିର୍ବାଚନ ପ୍ରଥମେ ହେବ। ନିର୍ବାଚନ ପୂର୍ବରୁ ଯଦି କେନ୍ଦ୍ର ଚାହିଁବ ତାହେଲେ ନେତୃତ୍ୱ ଘୋଷଣା କରିବ। ଯଦି କେନ୍ଦ୍ର ଚାହିଁବ ଯେ ନାଇଁ, ନିର୍ବାଚନ ଗୋଟେ ସାମୂହିକ ନେତୃତ୍ୱରେ ହଉ ବୋଲି, ତାହେଲେ ସାମୂହିକ ନେତୃତ୍ୱରେ ହେବ।
ଧନ୍ୟବାଦ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଆମକୁ ଆପଣ ସମୟ ଦେଇଥିବାରୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥାନ୍ତୁ ଓଡିଶା ରିପୋର୍ଟର। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ନିଜର ମୂଲ୍ୟବାନ ମତାମତ ମଧ୍ୟ ଦେବେ।